ଜୟ ଜଗନ୍ନାଥ। ବ୍ରହ୍ମପୁରାଣ ତଥା ସ୍କନ୍ଦପୁରାଣ ଅନୁସାରେ କୀଟଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ସବୁଥିରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଭକ୍ତ କେବଳ ତାଙ୍କୁ ଚିହ୍ନି ପାରିବା ଉପରେ ସବୁକିଛି ନିର୍ଭର କରୁଛି। ଯଦି ଜଣେ ଭକ୍ତ ମହାପ୍ରଭୁଙ୍କୁ ସବୁକିଛିର ସମାଧାନ ବୋଲି ଭାବି, ମହାପ୍ରଭୁଙ୍କୁ ଶେଷ ଠିକଣା ବୋଲି ଭାବି ବିକଳ ହୋଇ ମହାପ୍ରଭୁଙ୍କୁ ଡାକେ, ଭକ୍ତର ମନୋବାଞ୍ଛା ମହାପ୍ରଭୁ ଅବଶ୍ୟ ପୂରା କରନ୍ତି। ଏହିପରି ଜଣେ ଭକ୍ତ ଥିଲେ ଭକ୍ତ ଗଣପତି ଭଟ୍ଟ। ଘର ଥିଲା କର୍ଣ୍ଣାଟକ ରାଜ୍ୟରେ। ବ୍ରହ୍ମପୁରାଣରୁ ପଢ଼ି ଜାଣିଲେ ଯେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ସେ ଏଠି ସେଠି ଆଉ ମନ ନ ବଳେଇ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବାରେ ଲାଗିଲେ। ଅତ୍ୟନ୍ତ ଜ୍ଞାନୀ ଥିଲେ ଏବଂ ପ୍ରଭୁଙ୍କୁ ନିଜର ସବୁକିଛି ବୋଲି ଭାବୁଥିଲେ। ତେଣୁ ଦିନେ ପ୍ରଭୁଙ୍କୁ ଦର୍ଶନ କରିବା ଆଶାରେ ଘରୁ ଗୋଡ଼ କାଢ଼ିଲେ। ଭ୍ରୁକ୍ଷେପ ନାହିଁ ରାସ୍ତାକୁ, ବହୁ ଦୂର ପାଦରେ ଚାଲି ଚାଲି ଯାଉଥାନ୍ତି। ରାତିରେ କେବଳ ରାସ୍ତା କଡ଼ରେ ହିଁ ଶୋଉଥାନ୍ତି। ଭିକ୍ଷା ମାଗି ବା ଜଙ୍ଗଲରୁ ସଂଗ୍ରହ କରୁଥିବା ଫଳମୂଳ ଆହରଣ କରି ଚାଲିଥାନ୍ତି। ଗୋଟିଏ ଲକ୍ଷ୍ୟ ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବା ବା ପରମବ୍ରହ୍ମଙ୍କୁ ଦର୍ଶନ କରିବା। ଏହିପରି ଚାଲି ଚାଲି ମାସ ମାସ ଚାଲି ଚାଲି ଆସି ପହଞ୍ଚିଗଲେ 18 ନଳା ପାଖରେ। କୁହାଯାଏ ଯେ ଯିଏ 18 ନଳାକୁ ଅତିକ୍ରମ କରିଛି, ସେ ଯମଙ୍କର ଦଣ୍ଡକୁ ଅତିକ୍ରମ କରିଛି। ବସି ପଡ଼ିଲେ ସେଇ 18 ନଳା ପାଖରେ। ବସି ଥକା ହେଇଯାଇଥିବାରୁ ମନେ ମନେ ଧ୍ୟାନ କରୁଛନ୍ତି ପ୍ରଭୁ ଶ୍ରୀ ପରମବ୍ରହ୍ମଙ୍କୁ। ଦେଖିନାହାନ୍ତି କେବେ ପରମବ୍ରହ୍ମଙ୍କୁ, କେବଳ ପଢ଼ିଛନ୍ତି ଯାହା ବ୍ରହ୍ମପୁରାଣ। ଏହି ସମୟରେ କିଛି ପଥିକ ଯେଉଁମାନେ କି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥାନ୍ତି, ସେମାନଙ୍କ ସହିତ ଆଳାପ କରିବାର ସୁଯୋଗ ତାଙ୍କୁ ମିଳିଲା। ପଥିକମାନଙ୍କୁ ଗଣପତି ଭଟ୍ଟ ପଚାରୁଛନ୍ତି ଯେ ଆପଣମାନେ କୁଆଡ଼େ ଯାଇଥିଲେ? ପଥିକମାନେ କହୁଛନ୍ତି ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ମହାପ୍ରସାଦକୁ ଖାଇଛୁ, ମହାପ୍ରସାଦ ସେବନ କରିବା ପରେ ଆମମାନେ ଫେରୁଛୁ। ଆଶ୍ଚର୍ଯ୍ୟ ହୋଇଗଲେ ଗଣପତି ଭଟ୍ଟ। ସେ ତ ପଢ଼ିଛନ୍ତି ବ୍ରହ୍ମପୁରାଣରୁ ଯେ ଯଦି ଜଣେ ପରମବ୍ରହ୍ମଙ୍କୁ ଦର୍ଶନ କରିବ ତେବେ ତାର ମୋକ୍ଷ ମିଳିଯାଏ ତାକୁ। ତେବେ ଏମାନେ ପୁଣି ଫେରୁଛନ୍ତି କାହିଁକି? ଏକ ତତ୍ତ୍ୱଭିତ୍ତିକ ପ୍ରଶ୍ନ ମନ ଭିତରେ ଜାଗୁଛି ଗଣପତି ଭଟ୍ଟଙ୍କର ଯେ ଏମାନେ ପୁଣି ସାଂସାରିକ ଜୀବନକୁ ଫେରୁଛନ୍ତି କାହିଁକି? ଏମାନେ ତ ମୋକ୍ଷ ପାଇଯିବା କଥା। ଏଇ କଥା ଭାବୁଛନ୍ତି ମନେ ମନେ। ତାଙ୍କର ପ୍ରଭୁଙ୍କ ଉପରେ ସନ୍ଦେହ ଜାତ ହେଲା ଯେ ଏତେ ପରିଶ୍ରମ ସ୍ୱୀକାର କରି ଯାହାଙ୍କୁ ପରମବ୍ରହ୍ମ ବୋଲି ଭାବି ମୁଁ ଆସିଥିଲି ଏଠି ଦର୍ଶନ କରିବା ପାଇଁ, ସେ ସତରେ ପରମବ୍ରହ୍ମ ତ? ଭକ୍ତ ଭଗବାନଙ୍କ ଉପରେ ସନ୍ଦେହ କରୁଛି। ତେଣୁ ଭଗବାନ ଭକ୍ତର ସନ୍ଦେହ ମୋଚନ କରିବା ପାଇଁ ନିଜେ ଏକ ବ୍ରାହ୍ମଣର ବେଶ ଧାରଣ କଲେ। ଆସି ପହଞ୍ଚିଲେ ଗଣପତି ଭଟ୍ଟଙ୍କ ପାଖକୁ। ସେଇ ସମାନ ପ୍ରଶ୍ନ ଯେ ପ୍ରଭୁ ସତରେ ପରମବ୍ରହ୍ମ ତ? ଗଣପତି ଭଟ୍ଟ ତାଙ୍କୁ ପଚାରୁଛନ୍ତି। ବ୍ରାହ୍ମଣ ରୂପୀ ଭଗବାନ ଭକ୍ତକୁ କହୁଛନ୍ତି ଯେ ତମେ କାହିଁକି ସନ୍ଦେହ କରୁଛ? କେବଳ ତମେ ଅନ୍ୟମାନେ ଯେଉଁମାନେ ଫେରି ଯାଉଛନ୍ତି ତାଙ୍କୁ ଦେଖି ତମେ ସନ୍ଦେହ କରୁଛ ତ? ତେବେ ମନେ ରଖ, ସେମାନେ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ସେମାନେ କେବଳ ପ୍ରଭୁଙ୍କର ପ୍ରତୀକକୁ ଦର୍ଶନ କରି ଫେରି ଯାଉଛନ୍ତି। ପ୍ରଭୁ ହେଉଛନ୍ତି ବାଞ୍ଛା କଳ୍ପତରୁ। ଯିଏ ଯେଉଁ ପ୍ରକାର ମନୋବାଞ୍ଛା ନେଇ ତାଙ୍କୁ ଦର୍ଶନ କରେ, ପ୍ରଭୁ ତାକୁ ସେଇ ପ୍ରକାରର ହିଁ ଦର୍ଶନ ଦିଅନ୍ତି। ତେଣୁ ତୁମେ ପରମବ୍ରହ୍ମଙ୍କ ଉପରେ ସନ୍ଦେହ ପ୍ରକାଶ କର ନାହିଁ, ବରଂ ତୁମେ ଯାଅ ପରମବ୍ରହ୍ମଙ୍କୁ ଦର୍ଶନ କରିବ। ବ୍ରାହ୍ମଣଙ୍କର କଥା ଶୁଣି ବା ଭଗବାନ ରୂପୀ ବ୍ରାହ୍ମଣଙ୍କର କଥା ଶୁଣି ଗଣପତି ଭଟ୍ଟ ଚାଲିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଦିନ ଥାଏ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ସ୍ନାନବେଦୀରେ ବସିଛନ୍ତି, ବଡ଼ ଠାକୁର ବସିଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ମା ବସିଛନ୍ତି, ସୁଦର୍ଶନ ବସିଛନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ବେଶ ଚାଲିଛି। ଗଣପତି ଭଟ୍ଟ ଯାଇ ପହଞ୍ଚିଗଲେ। ଆଖିରେ ଆଖି ମିଶାଇ ପ୍ରଭୁ ଜଗନ୍ନାଥଙ୍କୁ ଅନେଇଲେ। ଏଇଠି ମୁଁ କହିବାକୁ ଚାହେଁ ଯେ ଗଣପତି ଭଟ୍ଟ ହେଉଛନ୍ତି, ତାଙ୍କର କୂଳଦେବତା ହେଉଛନ୍ତି ପ୍ରଭୁ ଗଜାନନ। ଗଜାନନଙ୍କର ଶୁଣ୍ଢ ଅଛି। ତେଣୁ ଯେଉଁ ଥୋଡ଼ଟି ସେ ଗଜାନନଙ୍କ ପାଖରେ ଦେଖିଛନ୍ତି, ପ୍ରଭୁ ପରମବ୍ରହ୍ମଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଯେହେତୁ ସେ ପରମବ୍ରହ୍ମ ବୋଲି ମାନି ନେଇଛନ୍ତି, ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ମଧ୍ୟ ସେ ସେଇ ଥୋଡ଼ଟି ଦେଖିବା ପାଇଁ ମନେ ମନେ ଚିନ୍ତା କରୁଛନ୍ତି। ସେ ଭାବୁଛନ୍ତି ଯେ ଯଦି ଇଏ ହେଉଛନ୍ତି ପରମବ୍ରହ୍ମ, ତେବେ ମୋତେ ସେ କାହିଁକି ଗଜାନନ ରୂପରେ ଦର୍ଶନ ଦେଉନାହାନ୍ତି? ମୋତେ ସେ ଗଜାନନ ରୂପରେ ଯଦି ଦର୍ଶନ ଦେଇପାରିବେନି, ତାହେଲେ ଇଏ ପରମବ୍ରହ୍ମ ବୋଲି ମୁଁ ବିଶ୍ୱାସ କରୁନାହିଁ। ମନ ଦୁଃଖ ହେଲା ତାଙ୍କର। ପ୍ରଭୁଙ୍କୁ ପ୍ରଣାମ ବି କଲେ ନାହିଁ, ନକରି ଫେରି ଯାଉଛନ୍ତି।
ମନ ଦୁଃଖରେ ଫେରି ଯାଉଛନ୍ତି ସ୍ନାନବେଦୀ ପାଖରୁ। ପ୍ରଭୁ ଜାଣିପାରିଲେ ଭକ୍ତର ମନ କଥା। ଏହି ସମୟରେ ଜଗମୋହନରେ ବିଶ୍ରାମ ନେଉଥିଲେ ମୁଦିରଥ। ମୁଦିରଥଙ୍କ ପାଖକୁ ଗଲେ ପ୍ରଭୁ ନିଜେ, ତାଙ୍କୁ ସ୍ୱପ୍ନରେ କହିଲେ ଯେ ମୋର ଭକ୍ତ ଫେରି ଯାଉଛି, ଗଣପତି ଭଟ୍ଟ ଫେରି ଯାଉଛି, ତୁମେ ଯାଇ ତାଙ୍କୁ କୁହ ଯେ ମୁଁ ହିଁ ହେଉଛି ପ୍ରଭୁ ଗଜାନନ। ଏବଂ ସିଏ ଯାହା ଯାହା ଗଣପତି ଭଟ୍ଟ ଭାବିଥିଲେ ପ୍ରଭୁଙ୍କ ବିଷୟରେ ସ୍ୱପ୍ନାଦେଶ କଲେ ମୁଦିରଥଙ୍କୁ ପ୍ରଭୁ ନିଜେ। ମୁଦିରଥ ଦୌଡ଼ି ଦୌଡ଼ି ଗଲେ। ଦୌଡ଼ି ଦୌଡ଼ିକି ଯାଇକି ଦେଖିଲେ ଗଣପତି ଭଟ୍ଟ ମନ ଦୁଃଖରେ ଫେରି ଯାଉଛନ୍ତି। ତାଙ୍କୁ ଅଟକେଇଲେ। ଅଟକେଇ ତାଙ୍କୁ କହିଲେ, ହେ ମୁଦିରଥ, ହେ ଭକ୍ତ ଶିରୋମଣି, ତୁମେ ଫେରି ଯାଅନି। ପ୍ରଭୁ ହେଉଛନ୍ତି ନିଜେ ଗଜାନନ, ନିଜେ ପରମବ୍ରହ୍ମ, ନିଜେ ଗଜାନନ। ତୁମେ ତାଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହିଁବ ତୁମେ ତାଙ୍କୁ ସେଇ ରୂପରେ ଦେଖିପାରିବ। ତେଣୁ ତୁମେ ବ୍ୟସ୍ତ ହୋଇ ଫେରିଯାଅନି, ତୁମେ ପୁଣି ଆଉ ଥରେ ଚାଲ ପ୍ରଭୁଙ୍କ ପାଖକୁ। ଗଣପତି ଭଟ୍ଟ ରାଗିଗଲେ। ରାଗି ଯାଇ କହୁଛନ୍ତି ମୁଦିରଥ ସେବକଙ୍କୁ ଯେ ତୁମେ କ'ଣ ମୋ ସହିତ ଖେଳୁଛ? ଇଏ ପରମବ୍ରହ୍ମ ନୁହନ୍ତି, ଏ ଏକ ମିଛ, ଏ ଏକ ଭ୍ରାନ୍ତ ଧାରଣା। ତାପରେ ମୁଦିରଥ ତାଙ୍କୁ ସ୍ୱପ୍ନାଦେଶ ବିଷୟରେ କହି ଆଉ ଥରେ ତାଙ୍କୁ ପୁନର୍ବାର ପ୍ରଭୁଙ୍କ ପାଖକୁ ଯିବା ପାଇଁ ଅନୁରୋଧ କଲେ। ସ୍ୱପ୍ନାଦେଶ କଥା ଶୁଣି ପୁଣି ଥରେ ଗଣପତି ଭଟ୍ଟ ଚାଲିଲେ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ସାମ୍ନାରେ ଠିଆ ହୋଇଛନ୍ତି ଗଣପତି ଭଟ୍ଟ। ସେହି ସମୟରେ ଗଣପତି ଭଟ୍ଟଙ୍କର ଦିବ୍ୟ ଜ୍ଞାନ ଜାଗ୍ରତ ହୋଇସାରିଥାଏ ଏବଂ ସେ ଦିବ୍ୟ ଚକ୍ଷୁରେ ଦେଖୁଛନ୍ତି ଯେ ପ୍ରଭୁଙ୍କର ସ୍ନାନବେଶ ଦେଖିବା ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗ ମାର୍ଗରେ ଆସି ଅପେକ୍ଷା କରି ରହିଛନ୍ତି। ଆଖି ବନ୍ଦ କରି ପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ଏହି ସମୟରେ ସେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ବଡ଼ ଠାକୁରଙ୍କର ଶୁଣ୍ଢ ବାହାରି ଆସିଛି। ଦୁଇ ଠାକୁର ଶୁଣ୍ଢକୁ ବୁଲେଇ ବୁଲେଇ ଚାରିଆଡ଼େ ଖେଳୁଛନ୍ତି। ଆଖି ମୁଜି ହୋଇଗଲା ତାଙ୍କର, ଆଖିରୁ ଅଶ୍ରୁ ଝରିଗଲା। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ପ୍ରଭୁଙ୍କର। କହିଲେ, ପ୍ରଭୁ, ମୁଁ ଭୁଲ କରୁଥିଲି, କେତେ ବଡ଼ ମୁଁ ଭୁଲ କରୁଥିଲି। ସତରେ ଆପଣ ଭକ୍ତ ବତ୍ସଳ। ମୋର ଯେଉଁ ପ୍ରକାର ଅଜ୍ଞାନତାର ଚକ୍ଷୁ ନେଇ ମୁଁ ଆପଣଙ୍କୁ ଦେଖୁଥିଲି, ଆପଣ ମୋର ଆଖି ଖୋଲିଦେଲେ। ହେ ପ୍ରଭୁ, ମୋ ଉପରେ ଆଉ ଗୋଟେ କୃପା କରନ୍ତୁ। ଯେତେବେଳେ ଆପଣ ସ୍ନାନବେଦୀରୁ ଅଣସରକୁ ଯିବେ, ଦୟାକରି ଆପଣ ଏହି ଗଜାନନ ବେଶ ଧାରଣ କରି ହିଁ ଯାଆନ୍ତୁ। ପ୍ରଭୁ ପରୋକ୍ଷରେ ସମ୍ମତି ଦେଲେ। ଯେହେତୁ ସେ ପରମବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ସେଇ ରୂପରେ ଦର୍ଶନ କରିଛନ୍ତି ଯେଉଁ ରୂପରେ ସିଏ ଭାବିଥିଲେ, ପ୍ରାଣବାୟୁ ଉଡ଼ିଗଲା ତାଙ୍କର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପ୍ରାଣବାୟୁ ଲୀନ ହୋଇଗଲା। ଏହା ଥିଲା ଭକ୍ତ ଶ୍ରୀ ଗଣପତି ଭଟ୍ଟଙ୍କର କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।